16 ବର୍ଷ ତଳର କଥା। ଆଜିର ଦିନରେ ଭାରତ ପାଇଥିଲା ସର୍ବଶ୍ରେଷ୍ଠ ଅଧିନାୟକ। ଭାରତ ନୁହେଁ, ଆଜି ସାରା ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକଙ୍କ ତାଲିକାରେ ଖୁବ୍ ଉପରେ ରହିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଆଇସିସି କ୍ରିକେଟର ତିନୋଟି ଯାକ ଟ୍ରଫି ଜିତିବାରେ ସେ ହେଉଛନ୍ତି ଏକମାତ୍ର ଅଧିନାୟକ। ଏହା ବ୍ୟତୀତ ଆହୁରି ଅନେକ ଟ୍ରଫି ତାଙ୍କ ନାମରେ ଲେଖା ହୋଇଥିବା ବେଳେ ଅଧିନାୟକ ଭାବରେ ଅନେକ ରେକର୍ଡ ତାଙ୍କ ନାମରେ ରହିଛି। ରାଞ୍ଚିର ଏକ ସହରରୁ ଆସି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛନ୍ତି ଏମ୍ଏସ୍ ଧୋନି। ତେବେ 2007 ମସିହାରେ ଏଭଳି ଜଣେ ଅଧିନାୟକଙ୍କ ଯାତ୍ରା ଆରମ୍ଭ ହୋଇଥିଲା ଭାରତୀୟ କ୍ରିକେଟରେ। ଆଜି ଏହି ଦିନକୁ 16 ବର୍ଷ ପୂରିଯାଇଛି। 2007 ମସିହା ସେପ୍ଟେମ୍ବର 14 ତାରିଖ, 16 ବର୍ଷ ତଳେ ଆଜିର ଦିନରେ ଭାରତର ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। 2007 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଏବଂ ସୌରଭ ଗାଙ୍ଗୁଲିଙ୍କ ଭଳି ବରିଷ୍ଠ ଖେଳାଳି ଓହରି ଯାଇଥିଲେ। ଏହାପରେ ଦଳର ନେତୃତ୍ୱ କିଏ ନେବେ ବୋଲି ଭାଳେଣି ପଡ଼ିଥିଲା ଭାରତୀୟ କ୍ୟାମ୍ପରେ। ତେବେ ଏହି ସମୟରେ ସଚିନ ଜଣେ ଖେଳାଳିଙ୍କ ନାଁ ସୁପାରିଶ କରିଥିଲେ ଏମ୍ଏସ୍ ଧୋନି। ମ୍ୟାଚ୍ ସମୟରେ ସେ ୱିକେଟ୍ କିପିଂ କରୁଥିବା ବେଳେ ସଚିନ ସ୍ଲିପ୍ ଅଞ୍ଚଳରେ ଫିଲ୍ଡିଂ କରୁଥିଲେ। ଅନେକ ଥର ସଚିନଙ୍କୁ ସେ ବିଭିନ୍ନ ପରିସ୍ଥିତିରେ ବଡ଼ ବଡ଼ ନିଷ୍ପତ୍ତି ଉପରେ ପ୍ରସ୍ତାବ ଦେଉଥିବାର କଳାକୁ ନଜର ରଖିଥିଲେ ତେନ୍ଦୁଲକର। ତେଣୁ ଧୋନିଙ୍କୁ ଦଳର ନେତୃତ୍ୱ ଦେବା ପାଇଁ ସଚିନ ବୋର୍ଡକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଧୋନିଙ୍କ ନେତୃତ୍ୱରେ ଦଳ ବିଶ୍ୱକପ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଥିଲା। ନୂଆ ଫର୍ମାଟରେ ଜଣେ ନୂଆ ଅଧିନାୟକଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବା କେତେ ସମ୍ଭବ ହେବ, ସେତେବେଳେ ଏନେଇ ଖୁବ୍ ଅଟକଳ ଲଗାଯାଇଥିଲା। ଦଳ ଲଜ୍ଜାଜନକ ଭାବରେ ପରାଜୟର ସାମ୍ନା କରିବ ବୋଲି ଆଲୋଚନା ହେଉଥିଲା। ତେବେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ହିଁ ଧୋନି ସାରା ବିଶ୍ୱକୁ ନିଜର କରିସ୍ମା ଦେଖାଇଥିଲେ। ମ୍ୟାଚ୍ ଟାଇ ହେବା ପରେ ବଲ୍ ଆଉଟ୍ ମେଥଡରେ ପାକିସ୍ତାନକୁ ମାତ୍ ଦେବା ସହିତ ଭାରତ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା। ଏ ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ସହ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅନେକ ବଡ଼ ବଡ଼ ନିଷ୍ପତ୍ତିରେ ଧୋନି ଭାରତୀୟ ଦଳକୁ ବିଜୟର ସ୍ୱାଦ ଚଖାଇଥିବା ବେଳେ ଫାଇନାଲରେ ମଧ୍ୟ ସେହିଭଳି ନିଷ୍ପତ୍ତି ନେଇଥିଲେ। ଶେଷ ଓଭରରେ ଯୋଗେନ୍ଦର ଶର୍ମାଙ୍କୁ ବୋଲିଂ କରାଇ ଭାରତକୁ ବିଶ୍ୱ ଚାମ୍ପିୟନ କରିଥିଲେ ମାହି। ଏହାପରେ ଧୋନିଙ୍କ ଉପରେ ସାରା ଭାରତ ବିଶ୍ୱାସ କରିନେଇଥିଲା। କିନ୍ତୁ ଧୋନିଙ୍କ ନେତୃତ୍ୱର କାହାଣୀ ଏହିଠାରୁ ଆରମ୍ଭ ହୋଇଥିଲା। ଏ ସିରିଜ୍ ପରେ ଭାରତର ସବୁ ଫର୍ମାଟରେ ତାଙ୍କୁ ନେତୃତ୍ୱ ପ୍ରଦାନ କରିଥିଲା ବୋର୍ଡ। ଟି-20 ପରେ ଭାରତକୁ ଦିନିକିଆ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ସହିତ ଟେଷ୍ଟରେ ମଧ୍ୟ ଦଳକୁ ଏକ ନମ୍ବରରେ ପହଞ୍ଚାଇଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଏହା ସହିତ ସେ ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ ପାଲଟି ଯାଇଛନ୍ତି।